ଯୁବପିଢ଼ିକୁ ପାଗଳ କରିଛି ସୋସିଆଲ ମିଡିଆ। ଭାଇରାଲ ନିଶା ପଡ଼ିଯାଉଛି ମହଙ୍ଗା। କରୁଛନ୍ତି ଭୟଙ୍କର ଷ୍ଟଣ୍ଟ, ବାଜି ଲଗାଉଛନ୍ତି ଜୀବନକୁ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବା ନିଶା ଆଜିକାଲି ସମସ୍ତଙ୍କୁ ଘାରିଛି। ଲାଇକ୍ସ, କମେଣ୍ଟ, ସେୟାର ନିଶାରେ ସମସ୍ତେ ପାଗଳ ହେଉଛନ୍ତି। ସମସ୍ତଙ୍କୁ ଘାରିଛି ଇନଷ୍ଟାଗ୍ରାମର ରିଲ୍ସ ନିଶା। ରିଲ୍ସ ଭିଡିଓ ତିଆରି କରି କରି ସମସ୍ତେ ଲାଇକ୍ସ ଓ ସେୟାର ବଢ଼ାଇବା ପାଇଁ ଚାହୁଁଛନ୍ତି। ତେବେ ଏହି ନିଶାରେ ଯୁବପିଢ଼ି ଅନେକ ଭୟଙ୍କର ଷ୍ଟଣ୍ଟ ଭିଡିଓ କରି ନିଜ ଜୀବନକୁ ବାଜି ମଧ୍ୟ ଲଗାଉଛନ୍ତି। ସେହିପରି ଅନେକ ଏହି ଚକ୍କରରେ ପ୍ରାଣ ମଧ୍ୟ ହରାଇ ସାରିଲେଣି। ତେବେ ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଇନଷ୍ଟାଗ୍ରାମ ରିଲ୍ ଭିଡିଓ ତିଆରି କରୁ କରୁ ତିନି ଜଣଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ, ମଧ୍ୟପ୍ରଦେଶର ଜବଲପୁର ସ୍ଥିତ ଭେଟାଘାଟରେ ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ ତିଆରି କରିବାକୁ ଯାଇ ନଦୀରେ ବୁଡ଼ି ଯାଇଛନ୍ତି ତିନି ଜଣ। ଏହି ତିନି ଜଣଙ୍କ ମଧ୍ୟରେ ଜଣେ ଛାତ୍ର ଓ ଛାତ୍ରୀ ଥିବାବେଳେ ଜଣେ ରହିଛନ୍ତି ଶିକ୍ଷକ। ତେବେ ନର୍ମଦା ନଦୀରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ତେବେ ମଙ୍ଗଳବାର ମଧ୍ୟପ୍ରଦେଶ ଜବଲପୁରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଭେଟାଘାଟର ଧୁଆଁଧାର ଫଲ୍ସ ବୁଲିବାକୁ 8 ଜଣ ପର୍ଯ୍ୟଟକ ଆସିଥିଲେ। ଏଠାରେ ଥିବା ନର୍ମଦା ନଦୀ ଘାଟରେ ପଥର ଉପରେ ଠିଆ ହୋଇ ଜଣେ ଛାତ୍ରୀ ଖୁସବୁ ସିଂ ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ ତିଆରି କରୁଥିଲେ। ଏତିକି ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା ଓ ସେ ନଦୀରେ ଭାସି ଯାଇଥିଲେ। ତେବେ ଏହା ଦେଖି ଛାତ୍ରୀଙ୍କୁ ବଞ୍ଚାଇବାକୁ ନଦୀକୁ ଶିକ୍ଷକ ରାକେଶ କୁମାର ଡେଇଁ ପଡ଼ି ସେ ମଧ୍ୟ ଭାସି ଯାଇଥିଲେ। ପରେ ଶିକ୍ଷକଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ଛାତ୍ର ରାମ ସାହୁ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ସେ ମଧ୍ୟ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ କିଛି ସମୟ ପରେ ଛାତ୍ରୀ ଖୁସବୁ ସିଂଙ୍କର ମୃତଦେହ ନଦୀରୁ ଉଦ୍ଧାର ହୋଇଥିବା ବେଳେ ରାମ ସାହୁ ଓ ଶିକ୍ଷକ ରାକେଶ କୁମାର ଏବେ ବି ନିଖୋଜ ଅଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କ ସନ୍ଧାନ ଜାରି ରହିଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦୁଃଖ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।